ପ୍ରଭୁ ଶ୍ରୀ ରାଧା କୃଷ୍ଣ ଜୀଉଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଲଙ୍ଗ ଗ୍ରାମର ତୋଷିକାନ୍ତ ପାଢ଼ୀଙ୍କ ବାସଭବନରେ ପ୍ରଭୁ ଶ୍ରୀ ରାଧା କୃଷ୍ଣ ଜୀଉଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କର ଏହି ଝୁଲଣ ଯାତ୍ରା ପୂର୍ବ ପୁରୁଷ ଧରି ଚାଲି ଆସୁଛି। ଏହା 6 ଦିନ ଧରି ଚାଲିଥାଏ। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ପ୍ରଭୁ ଶ୍ରୀ ରାଧା କୃଷ୍ଣ ଜୀଉ ଝୁଲଣ ଯାତ୍ରାରେ ବିରାଜମାନ କରନ୍ତି। ପ୍ରଭୁଙ୍କର ପୂଜାର୍ଚ୍ଚନା ଓ ନୀତିକାନ୍ତି ସରିବା ପରେ ଝୁଲଣ ଯାତ୍ରାର କାର୍ଯ୍ୟକ୍ରମ କରାଯାଇଥାଏ। ଭଜନ ସନ୍ଧ୍ୟାରେ 100ରୁ ଉର୍ଦ୍ଧ୍ୱ ଦର୍ଶକ ଏକାଠି ହୁଅନ୍ତି। ଛୋଟରୁ ବଡ଼ ଝୁଲଣ ଯାତ୍ରା ଦେଖିବାକୁ ଆସି ଏହାର ମଜା ନେଇଥାନ୍ତି। ଏହି ଝୁଲଣ ଯାତ୍ରାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ରାଧା କୃଷ୍ଣ ଜୀଉଙ୍କର ଝୁଲଣ ଯାତ୍ରାଟାକୁ ସୁଚାରୁ ରୂପେ ପାଳନ କରିଥାନ୍ତି।
ମୋତେ ଲଗେଇକିରି 22 ପୁରୁଷ ହେଲା ଚାଲିଛି, ଯାହା ଆମର ପାଞ୍ଜି ଏବଂ ପୋଥି ଲେଖା, ତାଳପତ୍ର ପୋଥି ଲେଖା ହିସାବରେ 22 ପୁରୁଷ ହେଇଗଲା। ପ୍ରତ୍ୟେକ ବର୍ଷ ଏଇ 5 ଦିନ ଏବଂ ଶେଷ ଦିନ ଦଧି ପଦ ହେଇକି ଝୁଲଣ ଉତ୍ସବ ପୂର୍ଣ୍ଣାଙ୍ଗ କରାଯାଏ। କାର୍ଯ୍ୟକ୍ରମ ଅଧିକା ଭଜନ ସନ୍ଧ୍ୟା ପ୍ରତ୍ୟେକ ଥର ହୁଏ। ଏଥର ଟିକେ ଅଧିକ ଅନ୍ୟାନ୍ୟ ଆୟୋଜନ ସଂଖ୍ୟା, କିନ୍ତୁ ଠାକୁରଙ୍କ ପର୍ବ ପ୍ରତ୍ୟେକ ବର୍ଷ ପାଳନ କରାହେଇଆସୁଛି। ଏଥର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଧିକ ଭାବରେ ଟିକେ କରାଯାଇଅଛି। ଦୈନନ୍ଦିନ 20ରୁ 50 ଜଣ ଆସନ୍ତି ଏବଂ ପୂର୍ଣ୍ଣମୀ ଦିନ 50ରୁ 200 ଜଣ ଆସନ୍ତି।